Hello students, welcome to the channel Smart Study Education Point. ତ ଆଜିର ଯେଉଁ ଅପଡ଼େଟ୍ ରହିଛି, ରାଉରକେଲା ସିଟି ଯେଉଁ ରହିଛି, ଟିଚର ଏଜୁକେସନ୍ କଲେଜ ରାଉରକେଲା ରହିଛି, ଯେଉଁଥିରେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ଭ୍ୟାକେନ୍ସି ରହିଛି, ଯେଉଁଟାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 17/7/2025ରେ। ତ ଇଣ୍ଟରଭ୍ୟୁ ପୂର୍ବରୁ ପ୍ରଥମେ ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବ 15/7/2025 ପୂର୍ବରୁ। ତ ପୋଷ୍ଟ ଗୁଡ଼ିକ ରହୁଛି, ଆସୋସିଏଟ୍ ପ୍ରଫେସର ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ମ୍ୟାଥମେଟିକ୍ସର ଗୋଟିଏ ପୋଷ୍ଟ, ପେଡାଗୋଜି ଯେଉଁ ରହିଲା ହେଉଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋ ସାଇନ୍ସ ରହୁଛି ଦୁଇଟି ପୋଷ୍ଟ, ସୋସିଆଲ ସାଇନ୍ସ ଯେଉଁ ରହିଲା ହେଉଛି ଇକୋନୋମିକ୍ସ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫିର ଦୁଇଟି ପୋଷ୍ଟ, ଇଂଲିଶର ଗୋଟିଏ ପୋଷ୍ଟ, ଓଡ଼ିଆର ଗୋଟିଏ ପୋଷ୍ଟ, ଫାଇନ୍ ଆର୍ଟ୍ସର ଗୋଟିଏ post, health and physical education ରହୁଛି ଗୋଟିଏ ପୋଷ୍ଟ। ଏବେ ତୁମ କ୍ୱାଲିଫିକେସନ୍ କ'ଣ? ଆସୋସିଏଟ୍ ପ୍ରଫେସର କ୍ୱାଲିଫିକେସନ୍ କ'ଣ ରହୁଛି? ଗୋଟିଏ ରିଲିଭାଣ୍ଟ ସବଜେକ୍ଟର ପିଜି କରିଥିବା ଦରକାର, ଏମ୍ଏଡ଼୍ ଥିବା ଦରକାର, ପିଏଚ୍ଡି ଥିବା ଦରକାର। ତା ସହିତ କ'ଣ ଅଛି, 8 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଯେଉଁ ସେକେଣ୍ଡାରୀ ଟିଚର ଏଜୁକେସନ୍ କଲେଜ ଗୁଡ଼ିକ ରହୁଛି, ଏକ୍ସପିରିଏନ୍ସ ରହିଥିବା ଦରକାର, ଦେଲେ ତୁମେ ଆସୋସିଏଟ୍ ପ୍ରଫେସର ପାଇଁ ଏଲିଜିବୁଲ୍। ଦେନ୍ ପେଡାଗୋଜି ସବଜେକ୍ଟ ଗୁଡ଼ିକର କ'ଣ କ୍ୱାଲିଫିକେସନ୍ ଦରକାର? ସେଇ ସବଜେକ୍ଟର ପିଜି ଥିବା ଦରକାର, ସେଇ ପେଡାଗୋଜିକାଲ ସବଜେକ୍ଟର ପିଜି ରହିଥିବା ଦରକାର। ଯେଉଁ ରହିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋ ସାଇନ୍ସର ପିଜି ବା ମ୍ୟାଥମେଟିକ୍ସର ପିଜି ରହିଥିବା ଦରକାର। ନହେଲେ ସୋସିଆଲ ସାଇନ୍ସ ଯେଉଁ ରହୁଛି, economics, education, economics, history, political science, ଜୋଗ୍ରାଫିରେ PG ରହିଥିବା ଦରକାର। ଲିଟରେଚର ସବଜେକ୍ଟ ଇଂଲିଶ, ଓଡ଼ିଆ, ସେଥିରେ ପିଜି ରହିଥିବା ଦରକାର। ତା ସହିତ ଏମ୍ଏଡ଼୍ ଥିବା ଦରକାର। ତା ସହିତ କ'ଣ ହେଉଛି, ନେଟ୍ ଇନ୍ ଏଜୁକେସନ୍ ବା ପିଏଚ୍ଡି ଇନ୍ ଏଜୁକେସନ୍ ରହିଥିବା ଦରକାର। ଦେଲେ ତୁମେ ହେଉଛି ଏଲିଜିବୁଲ୍ ହେଉଛି ଇଣ୍ଟରଭ୍ୟୁ ଦେବା ପାଇଁ। ତ ପ୍ରଥମ କ'ଣ ଅଛି, ତୁମର 15/7/2000 ପୂର୍ବରୁ ଗୋଟେ ବାୟୋଡାଟା ଫର୍ମ ସହିତ ତାର ଯେଉଁ ବାୟୋଡାଟା ଫର୍ମ ନିଜର ସଫ୍ଟ କପିକୁ ହେଉଛି ସ୍କାନ୍ କରିକି ପିଡିଏଫ୍ କରିକି, ସବୁ education qualification soft copy scan କରି ପିଡିଏଫ୍ କରି 15/7/2000 ପୂର୍ବରୁ ତାଙ୍କର ଇମେଲ୍ ଆଇଡି ଯେଉଁ ଲେଖା ହେଇଛି rklct@gmail.comରେ ସେଣ୍ଡ କର। ସେଣ୍ଡ କଲା ପରେ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ହେଇଥିବେ, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ 17/7/2025କୁ ଡକାଯିବ। ଦେନ୍ ହେଉଛି ନେକ୍ସଟ ଅପଡେଟ୍ ରହୁଛି ରାଧାନାଥ Institute of Advance Study in Education, Cuttack ଯେଉଁ ରହୁଛି, ଯେଉଁଥିରେ ପ୍ରଫେସର ଗୋଟିଏ ପୋଷ୍ଟ ରହୁଛି, ଆସୋସିଏଟ୍ ପ୍ରଫେସର ଦୁଇଟି ପୋଷ୍ଟ, ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ୍ ଗୋଟିଏ ପୋଷ୍ଟ, ପରଫର୍ମିଂ ଆର୍ଟ୍ସର ଗୋଟିଏ ପୋଷ୍ଟ ରହୁଛି, ଯେଉଁଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଆଉ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ତୁମର ରହୁଛି ଆର୍ଏମ୍ସିର ଯେଉଁ ରହିଲା ହେଉଛି, ହଁ, ତ ଇଣ୍ଟରଭ୍ୟୁ ଡେଟ୍ ତୁମର ରହୁଅଛି, ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଡେଟ୍ ରହିଲା ହେଉଛି ତୁମର 15/7/2025ରେ ଇଣ୍ଟରଭ୍ୟୁ ଡେଟ୍ ରହୁଅଛି। ପ୍ରଫେସର ପାଇଁ ଯେଉଁ ରହିଲା ହେଉଛି ଗୋଟିଏ ପୋଷ୍ଟର ଯେଉଁ କ୍ୱାଲିଫିକେସନ୍ କ'ଣ ରହୁଛି, ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସରର ଦୁଇଟି ପୋଷ୍ଟର କ୍ୱାଲିଫିକେସନ୍ ରହୁଛି, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ତା ସହିତ ହେଉଛି ଏନି ଡିସିପ୍ଲିନରେ ଏମ୍ଏଡ଼୍ ଥିବା ଦରକାର ଅର୍ ଏମ୍ଏ ଇନ୍ ଏଜୁକେସନ୍ ରହିଥିବା ଦରକାର ପୋଷ୍ଟ ଗ୍ରାଜୁଏଟ୍। ଦେନ୍ ହେଉଛି ପିଏଚ୍ଡି କରିଥିବା ଦରକାର ଏଜୁକେସନ୍ ସବଜେକ୍ଟ ବା ଯେକୌଣସି ଡିସିପ୍ଲିନରେ। ତା ସହିତ ଗୋଟେ ସ୍ପେଶାଲାଇଜେସନ୍ ରହିଥିବା ଦରକାର ଏନି ଏରିଆରେ। ଦେନ୍ ହେଉଛି ତୁମେ ଏଲିଜିବୁଲ୍। ଦେନ୍ ହେଉଛି ତୁମର ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ୍ ଯେଉଁ ପୋଷ୍ଟ ରହୁଛି, ସେଥିରେ ଏମ୍ପେଡ୍ କରିଥିବା ଦରକାର, ଯେଉଁଥିରେ ହେଉଛି 55% mark secure କରିଥିବା ଦରକାର। ପରଫର୍ମିଂ ଆର୍ଟ୍ସର ଗୋଟିଏ ପୋଷ୍ଟ ଯେଉଁ ରହୁଛି, ସେଥିରେ ହେଉଛି ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ମ୍ୟୁଜିକ୍, ଡ୍ୟାନ୍ସ ବା ଥିଏଟର ଆର୍ଟ୍ସରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ଯେଥିରେ 55% mark secure କରିଥିବା ଦରକାର ପିଜିରେ। ଦେନ୍ ହେଉଛି Office of the Principal, College of Teacher Education, ଭବାନୀପାଟଣାରେ ଯେଉଁ ରହିଛି, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆଉ ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 17/7/2025ରେ ଇଣ୍ଟରଭ୍ୟୁ ରହିବ। ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଆସୋସିଏଟ୍ ପ୍ରଫେସର ଗୋଟିଏ ପୋଷ୍ଟ ରହୁଛି, ଯେଉଁଥିରେ ଏମ୍ଏ ବା ଏମ୍ଏସ୍ସି କରିଥିବା ଦରକାର, 55% mark secure କରିଥିବା ଦରକାର, ଏମ୍ଏଡ଼୍ ଥିବା ଦରକାର, ପିଏଚ୍ଡି ରହିଥିବା ଦରକାର ଏନି ପେଡାଗୋଜିକାଲ ସବଜେକ୍ଟରେ। ତା ସହିତ 8 ଇୟର ଟିଚିଂ ଏକ୍ସପିରିଏନ୍ସ ଯେଉଁ ସେକେଣ୍ଡାରୀ ଟିଚର ଏଜୁକେସନରେ, ଯାହାର ସ୍ୟାଲେରୀ ରହୁଛି 40,000। ସବୁଗୁଡ଼ିକ ଯେଉଁ ପୋଷ୍ଟ ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ସ୍ୟାଲେରୀ, ଯେଉଁ ପ୍ରଫେସର ସ୍ୟାଲେରୀ 50,000 ରହିଥିଲା ବେଳେ ଆସୋସିଏଟ୍ ପ୍ରଫେସର 40,000 ଆଉ ଆସିଷ୍ଟାଣ୍ଟ ପ୍ରଫେସର ରହୁଛି 35,000 ପର୍ଯ୍ୟନ୍ତ ରହୁଅଛି। ଦେନ୍ ପେଡାଗୋଜି ଅଫ୍ ଓଡ଼ିଆର ଯେଉଁ ରହିଲା ହେଉଛି ଗୋଟିଏ ପୋଷ୍ଟ, ଯେଉଁଥିରେ ଏମ୍ଏ ଇନ୍ ଓଡ଼ିଆ ରହିଥିବା ଦରକାର, ଏମ୍ଏଡ଼୍ ରହିଥିବା ଦରକାର, ତା ସହିତ ନେଟ୍ ଇନ୍ ଏଜୁକେସନ୍ ପିଏଚ୍ଡି ରହିଥିବା ଦରକାର। ଦେନ୍ ପେଡାଗୋଜି ଅଫ୍ ଇଂଲିଶ ଯେଉଁ ରହିଲା ହେଉଛି ଗୋଟିଏ post, MA in English, MEd ଥିବା ଦରକାର, ନେଟ୍ ଇନ୍ ଏଜୁକେସନ୍ ଓ ପିଏଚ୍ଡି ରହିଥିବା ଦରକାର। ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ରହୁଛି MA in history, political science, economics ବା ଜୋଗ୍ରାଫି, ଯେଉଁଥିରେ ଏମ୍ଏ କରିଥିବା ଦରକାର, ନହେଲେ ତା ସହିତ ଏମ୍ଏଡ଼୍ ରହିଥିବା ଦରକାର, ନେଟ୍ ଇନ୍ ଏଜୁକେସନ୍ ବା ପିଏଚ୍ଡି ରହିଥିବା ଦରକାର। Then pedagogy of mathematics or physical ସାଇନ୍ସର କ'ଣ ଅଛି, ଏମ୍ଏସ୍ସି ଇନ୍ ମ୍ୟାଥମେଟିକ୍ସ ବା ଫିଜିକ୍ସ ବା କେମିଷ୍ଟ୍ରି ରହିଥିବା ଦରକାର, ନହେଲେ ତା ସହିତ ଏମ୍ଏଡ଼୍ କରିଥିବା ଦରକାର। ଆଉ କ'ଣ ରହୁଛି, NET in education or PhD ରହିଥିବା ଦରକାର। ଦେନ୍ ପେଡାଗୋଜି ଅଫ୍ ବାୟୋଲୋଜିକାଲ ସାଇନ୍ସର ଗୋଟିଏ ପୋଷ୍ଟ, ଯେଉଁଥିରେ MSc in zoology, botany, ତା ସହିତ ଏମ୍ଏଡ଼୍ ଥିବା ଦରକାର, ତା ସହିତ ନେଟ୍ ଇନ୍ ଏଜୁକେସନ୍ ପିଏଚ୍ଡି ରହିଥିବା ଦରକାର। Then health and physical education ଇନଷ୍ଟ୍ରକ୍ସନର ଗୋଟିଏ ପୋଷ୍ଟ, ଯେଉଁଥିରେ ମାଷ୍ଟର ଇନ୍ ଏମ୍ପେଡ୍ କରିଥିବା ଦରକାର, ତା ସହିତ 55% ମାର୍କ ପିଜିରେ ସିକ୍ୟୋର କରିଥିବା ଦରକାର, ଯାହାର ସ୍ୟାଲେରୀ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ବା ଲେକ୍ଚରର ଯେଉଁ ସ୍ୟାଲେରୀ 35,000 ପର୍ଯ୍ୟନ୍ତ ରହୁଛି। ତ ଇଣ୍ଟରଭ୍ୟୁ ଡେଟ୍ ଦିନ ତୁମର କ୍ୱାଲିଫିକେସନ୍ ଯେତିକି ଡକୁମେଣ୍ଟ ଅଛି, ତା ସହିତ ସବୁ ଡକୁମେଣ୍ଟର ଜେରକ୍ସ କପି, ନିଜର ସେଲ୍ଫ ଆଟେଷ୍ଟେଡ୍ କରିଥିବ, ଦୁଇଟି passport size photo, identity proof ଗୋଟିଏ ନେଇକି ଯାଇଥିବ, ଟିଚିଂ ଏକ୍ସପିରିଏନ୍ସ ଥିଲେ ମଧ୍ୟ ନେଇକି ଯାଇଥିବ ତାର ସାର୍ଟିଫିକେଟ୍। ନେକ୍ସଟ ଯେଉଁ ରହୁଛି ଗାନ୍ଧୀ ସାଇନ୍ସ ଅଫ୍ କଲେଜ ଯେଉଁ ରହୁଛି, ଯେଉଁଥିରେ କ'ଣ ରହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟା ଭୁବନେଶ୍ୱର ଅଛି, ଶିକ୍ଷା ବିହାର, ଭୁବନେଶ୍ୱର ରହିଅଛି, ଯେଉଁଥିରେ ହେଉଛି ଆଇଟିର ଦୁଇଟି ପୋଷ୍ଟ ରହୁଛି, ଲେକ୍ଚର ଆଇଟିର ଦୁଇଟି ପୋଷ୍ଟ, ଫିଜିକ୍ସର ଦୁଇଟି ପୋଷ୍ଟ, କେମିଷ୍ଟ୍ରିର ଦୁଇଟି ପୋଷ୍ଟ, ବଟନୀର ଦୁଇଟି ପୋଷ୍ଟ, ଜୁଲୋଜିର ଦୁଇଟି ପୋଷ୍ଟ, ଓଡ଼ିଆର ଦୁଇଟି ପୋଷ୍ଟ, ମ୍ୟାଥମେଟିକ୍ସର ଦୁଇଟି ପୋଷ୍ଟ, ଇଂଲିଶ ରହୁଛି ଦୁଇଟି ପୋଷ୍ଟ ରହୁଛି। ଆଉ ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଅଛି 8 ଜୁଲାଇଠୁ 30 ଜୁଲାଇ ଭିତରେ ହେଉଛି ତୁମର ଇଣ୍ଟରଭ୍ୟୁ ଡେଟ୍ ହେଇପାରେ। ତ ପ୍ରଥମ ତୁମର କାମ କ'ଣ ଅଛି? ଯେଉଁ ରହିଲା ହେଉଛି ଆପ୍ଲାଏ କରିବା ପାଇଁ ପଡ଼ିବ। ତୁମର ଯେଉଁ ରହିଲା ହେଉଛି ବାୟୋଡାଟାଟାକୁ କ'ଣ କରେ, ତାଙ୍କର ଯେଉଁ ମେଲ୍ ଆଡ୍ରେସ୍ ଅଛି gandhisccollege@gmail.com, ଯେଉଁ ମେଲ୍ ଆଡ୍ରେସ୍ ଅଛି, ସେ ମେଲ୍ ଆଡ୍ରେସ୍ର କ'ଣ କରିବାର ଅଛି? ତୁମେ ହେଉଛି ତୁମର ବାୟୋଡାଟାଟାକୁ ହେଉଛି ସେଣ୍ଡ କର। ତାପରେ ସେମାନେ ଇଣ୍ଟରଭ୍ୟୁ ଡେଟ୍ ପାଇଁ କଲ୍ କରିବେ। 8 ଜୁଲାଇଠୁ 30 ଜୁଲାଇ ଭିତରେ କେବେ ଇଣ୍ଟରଭ୍ୟୁ ରହିବ। ନହେଲେ ତାଙ୍କର କଣ୍ଟାକ୍ଟ ନମ୍ବରରେ ତୁମେ କଣ୍ଟାକ୍ଟ କର, ଯେଉଁ କଣ୍ଟାକ୍ଟ ନମ୍ବର ଯେଉଁ ମେନସନ୍ କରାହେଇଛି, ଡିଟେଲ୍ସ ଜାଣିପାରିବ। ଦେନ୍ ହେଉଛି Office of the Principal, Malkangiri College ଯେଉଁ ରହିଲା ହେଉଛି ମାଲକାନଗିରିର ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ରହିଛି, ଯେଉଁଟାର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 20/7/2025 ସଣ୍ଡେ ଦିନ ରହିଛି, ଯେଉଁଥିରେ ହେଉଛି Economics, Education, Sociology, Odia, History, Commerce ଏଇ ସବଜେକ୍ଟ ଗୁଡ଼ିକ ରହୁଛି। ଇଣ୍ଟରଭ୍ୟୁ ରହୁଛି 20/7/2025ରେ, ଯେଉଁଥିରେ କ୍ୱାଲିଫିକେସନ୍ କ'ଣ? ପିଜିରେ 55% mark secure କରିଥିବା ଦରକାର। ତା ସହିତ କ'ଣ ଅଛି? ତୁମେ ନେଟ୍ ବା PhD ଯଦି ଥିବ, ଅଧିକ ପ୍ରିଫରେନ୍ସ ମିଳିବ। ନହେଲେ ଫ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବ, ଯାଇପାରିବ ଇଣ୍ଟରଭ୍ୟୁ ପାଇଁ। ଆଉ କ'ଣ ହେଉଛି? ଡକୁମେଣ୍ଟ ହେଉଛି ଟେନ୍ଥରୁ ହେଉଛି ପିଜି ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ତା ସହିତ ଯେଉଁ ରହିଲା ସାର୍ଟିଫିକେଟ୍ର ଜେରକ୍ସ କପି, ଫଟୋ, ତାପରେ ଯେଉଁ ରହୁଛି ତୁମର ହେଉଛି ID proof ଗୋଟେ ନେଇକି ଇଣ୍ଟରଭ୍ୟୁ ଡେଟ୍ ଦିନ ଯାଇ ପହଞ୍ଚିବ। ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ମଧ୍ୟ ସିଏ ବି ନେଇକି ଯାଇଥିବ। ତ ଏଇଟା ରହିଲା ହେଉଛି ତୁମର ଅପଡ଼େଟ୍। ତ ଏମିତି ସବୁ କିଛି ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କର, ସବୁ କିଛି ଜିନିଷ ଅପଡ଼େଟ୍ ମଧ୍ୟ ପାଇପାରିବ। ସ୍ମାର୍ଟ ଷ୍ଟଡି ଏଜୁକେସନ୍ ପଏଣ୍ଟ, ଯେଉଁଟା ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଥିବି, job related, education related, guest lecture related ସବୁ କିଛି ଇନଫର୍ମେସନ୍ ପାଇପାରିବ। Thank you so much.